Hello friends, good morning. ଦେଖନ୍ତୁ, 4:30 ରାତି ହେବ। ଭୋର ଭୋରୁ ମୁଁ ଉଠିକି ନିତ୍ୟକର୍ମ ସାରି ଦେଇଛି। ସାରିକି ଯାଉଛି ମର୍ଣ୍ଣିଂ ୱାକ୍ ଯିବି। ମର୍ଣ୍ଣିଂ ୱାକ୍ ଯିବି, କିନ୍ତୁ ଆଜି ଏତେ ନିଦ ଲାଗୁଛି ଯେ ଆଉ ତେଣୁ ଗରମ ପାଣି ଟିକେ ପିଉଛି। ଗରମ ପାଣି ତ ଏମିତି ପିଇକି ଯାଏ, କିନ୍ତୁ ଆଜି ଭାରି ଉଠିବାକୁ ଇଚ୍ଛା ନଥିଲା, ଯେହେତୁ ବର୍ଷା ହେଉଛି। ତଥାପି ବି ଯିବାକୁ ପଡ଼ିବ। ଦିନେ ଯଦି ଅଭ୍ୟାସ ଛାଡ଼ି ଦେଉଛି, ତାପରେ ଆଉ ଇଚ୍ଛା ହେଉନି ଯିବାକୁ। ଆଉ ଆମେ ଏଠି ଚାଲିଛୁ। ଦେଖନ୍ତୁ, କେତେ ଲୋକ ମାନେ ଫେରିକି ଗଲେଣି ବି। ଏମାନେ ସବୁ 4ଟା 3:30 ରାତିରୁ ଆସୁଛନ୍ତି, ବେଗେ ପଳାଉଛନ୍ତି। କିନ୍ତୁ ଆମେ ଟିକେ 4:30 ରାତିରୁ ଉଠୁଛୁ, ଗଲାବେଳକୁ 5ଟା ଯୋଗୁଁ 10-15 ମିନିଟ୍ ରହୁଛି, ତେଣୁ ଟିକେ ଲେଟ୍ରେ ଆସୁଛୁ। ଚାଲୁଛୁ। ଆଉ ଜଣେ ଦିଦି ଯାଉଛନ୍ତି। ଆଉ ମର୍ଣ୍ଣିଂ ୱାକ୍ରୁ ଆସିଲି ହିରି, ଆସିକି ଟିକେ ବସିଲି। ବସିକି ପୁଣି ମର୍ଣ୍ଣିଂ ରୁଟିନ୍ ଆରମ୍ଭ। କ'ଣ କରିବା, ମର୍ଣ୍ଣିଂ ରୁଟିନ୍ ନ କଲେ ଡେରି ହେଇଯାଉଛି। ଆଜି ବି ଭାଇମାନେ ଆସିବାର ଅଛନ୍ତି, ତେଣୁ ମର୍ଣ୍ଣିଂ ରୁଟିନ୍ ଜଲ୍ଦି ଜଲ୍ଦି କରିଦେଉଛି। ଦେଖନ୍ତୁ, ବେଡ଼୍ଟାକୁ ସଜେଇ ଦେଉଛି। ଏଇଟା ହିଁ ନିହାତି ଦରକାର। ଆଉ ସକାଳୁ ବେଡ଼୍ଟା ସଜେଇ ଦେଲେ ଘରଟା ଭଲ ଲାଗେ, ତେଣୁ ବେଡ଼୍ଟାକୁ ସଜେଇ ଦେଉଛି। ସଜେଇ ସାରିକି ଆଉ ସବୁ କାମ ସାରି ଦେଇଥିଲି ରାତିରେ। ଘର ଓଳେଇ ଦେଲି। ଘର ଓଳେଇ ଦେଇକି ଗାଧେଇ ଯାଇଥିଲି। ଗାଧେଇକି ଆସିଲି, ଠାକୁର ପୂଜା କରିସାରିଲେଣି। ଜଳଖିଆ ବି କ'ଣ କରିଦେଇଛି, କିଛି ନାହିଁ, ଏମିତି ଚୁଡ଼ା ଝିଅ ଖାଇ ଦେଇଛି। ମୋତେ ଚୁଡ଼ା ଭଲ ନୁହଁ, ମୁଁ ମୁଢ଼ି ଆଉ ଚା ପିଇ ଦେଇଥିଲି। ତାପରେ ଏଠି ମାଛ ସାର୍ ଆଣିଛନ୍ତି, ଭାକୁର ମାଛ ଆକ୍ଚୁଆଲି ଆଣିଛନ୍ତି, ସେମାନେ ଆସିବେ ବୋଲି। ମଟନ୍ କହୁଥିଲେ, ଯେହେତୁ ଶନିବାର ଥିଲା, ମଟନ୍ ଏପଟେ ମିଳେନି। ଏପଟେ 3 ଦିନ ହିଁ ମଟନ୍ ମିଳେ, ସବୁଦିନ ମଟନ୍ ମିଳେନି, ତେଣୁ ମାଛ ହିଁ ଆଣିଛନ୍ତି। ମୁଁ ଏଠି ମାଛଟାକୁ ଭଲ ଭାବରେ ଧୋଇ ଦେଉଛି। ଆଉ ବଡ଼ ମାଛଟା ଦେଖନ୍ତୁ, କେତେ ବଡ଼ ମୁଣ୍ଡ। ଭାକୁର ମୁଣ୍ଡଟା ତ ଏମିତି ବଡ଼, କିନ୍ତୁ ମୁଁ ଭଲ ଭାବରେ ଧୋଇ ଦେଉଛି ତାକୁ, ମାଛଟାକୁ। ଆଉ ଆଜି ଗୋଟେ ଖୁସି ଲାଗୁଛି, ମାନେ ଘରକୁ କିଏ ଗୋଟେ ଆସିଲେ ଭାରି ଖୁସି। ଗୋଟେ ପ୍ରିପାରେସନ୍ କରିଦେବି ଅବଶ୍ୟ, ସେମାନେ ଆସିଲେ ନିଜେ ନିଜେ କରିବେ ସବୁ। ଦେଖନ୍ତୁ, ଏପଟେ ମାଛ ଭାଜି ସାରିଲିଣି, ଖାଲି ଭାତ କରିଦେଇଛି, ଡାଲି ସିଝେଇ ଦେଇଛି। ଏପଟେ ବାଇଗଣ ପୋଡ଼ୁଛି। ମାଛ ଭାଜିକି ଦେଖନ୍ତୁ ଥୋଇ ଦେଇଛି ସବୁ ଯାକ, ଆଉ ମୁଣ୍ଡ ଦୁଇଟା ଯାକ ଭାଜୁଛି। ଏପଟେ ଆସିଲେ ହେରି ଇଏ ମୋ ଭାଇ ଆଉ ସାର୍ଙ୍କୁ ତ ଜାଣିଛନ୍ତି। ଏପଟେ ମାମୁଁ ପୁଅ ଦୁଇ ଜଣ ଯାକ ଆସିଛନ୍ତି। କେତେ ଜୋରେ ପାଣି ଖରା ହେଉଛି ଦେଖନ୍ତୁ। ତା ପରଠୁ ତ ବର୍ଷା ଲାଗି ରହିଛି ଯେ ରହିଛି, 2 ଦିନ 3 ଦିନ ହେଲା ଲଘୁଚାପ। ଆପଣମାନଙ୍କୁ ଗୋଟେ ବି ଏତିକି। ଆଉ ଭାଇ ପରିବା ଆଣିଛି, କଟି ପୋଟଳ ଆଉ କଲରା, କ'ଣ କ'ଣ ତଳେ ସବୁ ଅଛି ଆଣିଛି, ଆଉ କଖାରୁ ଶାଗ, ଏମିତି କ'ଣ ସବୁ ଆଣିଛି। ଆଉ ମିଠା ମନା କରିଥିଲି, ସବୁ ଯାକ ସ୍ନାକ୍ସ ଜିନିଷ ଧରିକି ଆସିଛି, ଚୁଡ଼ା ଭଜା, ମିକ୍ସଚର, ଏଇଟା ଗୋଟେ ରୋଜା ଝିଲି ନା କ'ଣ କହନ୍ତି। ଆଉ ମୁଗ ଡାଲି ମୋତେ ଭଲ, ସେଥିପାଇଁ ପ୍ୟାକେଟ୍ଟେ ଆଣିଛି ମୁଗ ଡାଲି, ଯେଉଁ ଛଣା ମୁଗ ଡାଲିଟା। ଝିଅ ପାଇଁ କେକ୍, ଏମିତି ଗୁଡ଼ାଏ କ'ଣ ଧରିକି ଆସିଛି। ମୁଁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏଇ ମୁଗ ଡାଲିଟା ମୋତେ ବହୁତ ଭଲ। ଝିଅ ବି ଦେଖେଇ ଦେଉଛି ଗାଣ୍ଠିଆ ଏମିତି। ଆଉ ଏଠି ବାପିକି ଆମେ ଚିଡ଼ଉଛୁ, ଇଏ ବଡ଼ ମାମୁଁଙ୍କ ପୁଅ, ଆଉ ସେ ଗାମୁଛା ପିନ୍ଧିଛି ବୋଲି ପୁରୀ ଭାଇନା ପୁରୀ ଭାଇନା କହିକି ଚିଡ଼ଉଛୁ। ସମସ୍ତେ ଏଠି ହସୁଛନ୍ତି। ଆଉ ଏପଟେ ଆଦ୍ୟା ବି ଭାରି ଖୁସି, ତା ମାମୁଁ ଆସିଛି। ଇଏ ହେଉଛି ମଝିଆ ମାମୁଁଙ୍କ ବଡ଼ ପୁଅ। ଆଉ ଏତେ ସୁନ୍ଦର ରୋଷେଇ କରୁଛି, ଏତେ ଟେଷ୍ଟି ରୋଷେଇ କରୁଛି, ଆପଣମାନେ ବିଶ୍ୱାସ କରିବେନି, ଏତେ ଛୋଟ ପିଲାଟା। ଆସୁ ଆସୁ ଲାଗି ଖାଇ ଖାଇ ସବୁ ରୋଷେଇ କରୁଛନ୍ତି।
ମୁଁ କାଟି ଦଉଛି, ତୁ କର।
ଖାଇ ଖାଇ ଦୁଇ ଭାଇନା ଯାକ ରୋଷେଇ କରୁଛନ୍ତି, ମଝିଆ ମାମୁଁଙ୍କ ପୁଅ ଆଉ ସାରେ ସବୁ।
କିଏ ରୋଷେଇ, କିଏ ରୋଷେଇଆ ଆକ୍ଚୁଆଲି?
ଚାଲିଛି ରୋଷେଇରେ। ମାଛ
ତୁ ରୋଷେଇଆ ଆଉ ତମେ ହେଲ୍ପର, ହେଲ୍ପ କରୁଛ।
ଆଉ ସିଏ ଆସିଲା ବୋଲି କାମ ବି ହାଲକା କରିଦେଲା।
କଣ ଖାଉଛ କଣ?
ଚିପ୍ସ, ବାଇଗଣ
ଆରାମରେ ପକା, ଆରାମରେ।
ମସଲା ପକେଇ ଦେଉଛନ୍ତି। ଆଉ ଏମିତି ମିଶିକି କରିଦେଲେ କାମ ସରିଯାଏ, ଆଉ କେତେବେଳେ ଦିନ ଯାଏ ଜଣାପଡ଼େନି।
ଧୋଇକି ଟିକେ ପାଣି
ବହୁତ ଭଲ ଲାଗେ। ଆଉ ସେ ଦିନଟା ଏମିତି ଏମିତି କେମିତି ପଳେଇଲା ଗୋଟେ ଦିନ ହିଁ ଜାଣି ହେଲାନି। ବହୁତ ଖୁସି ସମସ୍ତେ।
ଆକୁ ହୋଟେଲରେ ଡାକିବ କଲରା ଚିପ୍ସ କରିବାକୁ।
ଥାଏ।
ଆକୁ ହୋଟେଲରେ ଡାକିବ, କଲରା ଚିପ୍ସ ଭଲ ସାଇଜିଆ ସାଇଜିଆ କରିଛି। ପ୍ଲିଜ୍ କଣ୍ଟାକ୍ଟ ମି ହୋଟେଲ ବାଲା, କଟାକଟି କରିବା ପାଇଁ ଆକୁ ଡାକିବ।
କଣଟେ?
ଆଳୁ ପକେଇବା।
ନାଇଁ ନାଇଁ, ଆଳୁ ପକାନା।
ଖାଲି ମସଲା।
ମସଲା ହେଇଛି।
ଡାଲି ହେଇଯିବା।
ଅର୍ଡର ଦଉଛନ୍ତି।
ହଁ, ପାଇବ ପାଇବ।
ହେଇଯିବ ମାଛ।
ଖାସ କରିକି କଣ୍ଟାକ୍ଟ କରିବ, ୟୁଟ୍ୟୁବରେ ଡାକିବ।
ହୋଟେଲରେ ଖାଇଦେବ, ହୋଟେଲରେ ଖାଇଦେବ, ନାନୀ ମୁଁ ଖାଇବି, ଖାଇଦେବୁ।
ହଁ, ଭାତ ମାଛ ଟିକେ ଖାଇବ, କଞ୍ଚା ପିଆଜ, ସୋରିଷ ତେଲ।
ସବୁ ହୋଟେଲ ବାଲା କଣ୍ଟାକ୍ଟ କରିବ, ମେସେଜ ଦବ, କାହାର ଚିପ୍ସ କଟା ହବ ଦେଖ।
ଆଜି ସମସ୍ତେ ମିଶିକି ରୋଷେଇ ତାହେଲେ, ନାଇଁ କି? ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆରେ ରହୁନୁ, ମୁଁ କାଟିଦେବି।
ଦେଖୁନୁ, ମୁଁ କେତେ ଚୁନ କରିଦିଅ।
ଭାଇନା, ତମେ କଣ କରୁଛ?
ବଡ଼ ଭାଇନା।
କଲରା ଧଉଛନ୍ତି।
ଏଇଠି କାଟିରେ ପୁଅ, ଏଇଠି କାଟିଦେ ୟା ଉପରେ।
ହଁ, ହେଇଆ ଉପରେ ତ ମୁଁ କାଟିଦେଲି।
ବଡ଼ ଭାଇନା, କ'ଣ କରୁଛ କହୁନ?
କଲରା ଦଉଛି ଆଉ।
ଦେଖି କଲରା।
ଏଠି ଭାଇ କଲରା ଚିପ୍ସ କରୁଛି, ଦେଖନ୍ତୁ। ସେଥିରେ କର୍ଣ୍ଣଫ୍ଲାୱାର ଦେଉଛି ଆଉ ଟମାଟୋ ସସ୍ ପକାଉଛି। ଇଏ ବୁବୁ ପକାଇ ଦେଉଛି ତା ପାଇଁ। ଆଉ ଏଠି ଇଏ କର୍ଣ୍ଣଫ୍ଲାୱାର ପକାଉଛି। ଆଉ ଯେଉଁ କଲରା ଚିପ୍ସଟା ବଢ଼ିଆ କରିଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି। ମୁଁ ଏପଟେ ଯେଉଁତକ ବାସନ ସବୁ ସେମାନେ ପକାଉଛନ୍ତି, ପୁଅ ପିଲା ରୋଷେଇ କଲେ କେତେ ବାସନ ପଡ଼େ ଆପଣମାନେ ଜାଣିଛନ୍ତି। ମୁଁ ସବୁ ଯାକ ବସିକି ମାଜି ଦେଉଛି, ଯେହେତୁ ଗହଳି ହେଇଯିବ। ଦେଖନ୍ତୁ ଘରର ଅବସ୍ଥା। ଏଠି ଭାଇ କଲରା ଚିପ୍ସ କରିକି ଚଖଉଛି, ଦେଖେ କେମିତି ହେଇଛି, ଟେଷ୍ଟ ହେଇଛି କି ନାହିଁ ବୋଲି କହ। ମୁଁ କହିଲି ହଁ, ଲୁଣ ଠିକ୍ ଅଛି ଆଉ ଟେଷ୍ଟ ବି ଲାଗୁଛି, ତାକୁ କହୁଛି। ଏପଟେ କଲରା ଚିପ୍ସ ଛଣା ହେଉଛି, କାଇଁ କରୁଛି। ଏପଟେ ଗୋଟେ ପିଆଜ ଛଡ଼ଉଛି, ଚଟଣି କରିବ, ବାଇଗଣ ଚଟଣି କରିବ। ଦେଖନ୍ତୁ ଆମ ମାଛ ଝୋଳ କେତେ ଟେଷ୍ଟି ହେଇଛି, ୟମି ବି ଦେଖାଯାଉଛି। ଆମର ରୋଷେଇ ସରିଗଲା। ଦେଖ, ଭାତ ଆଉ ମାଛ। ମାଛ ତରକାରୀଟା କେମିତି ଲାଗୁଛି କହିବେ। ମୋ ସାନ ଭାଇ ହିଁ କରିଛି। ଏଠି ବାଇଗଣ ଚଟଣି ବି ସିଏ କରିଛି। ମୁଁ ଖାଲି ଲୁଣ ପକେଇଛି, ଆଉ ସବୁ ସିଏ କରିଛି। କେତେ ଆମେ ଦେଖାଯାଉଛି। ଏପଟେ ସାଲଡ଼, କାକୁଡ଼ି, ଦହି, ନଡ଼ିଆ, ପିଆଜ, ଟମାଟ, ୟମି ୟମି ସାଲଡ଼, ଆଳୁ ଚଟଣି, ଡାଲି ଆଉ କଲରା ଚିପ୍ସ। ବାସ୍, ଖାଇବା ଆମର ହେଇଗଲା। ଏବେ ମିଶିକି ଖାଇବୁ। ଦେଖନ୍ତୁ, ଆମେ ଆକ୍ଚୁଆଲି ସମସ୍ତେ ହିଁ ମିଶିକି ଖାଇବୁ ଗୋଟେଠି। କଦଳୀପତ୍ର କେତେ ବଡ଼ ଆସିଛି, ବାରିରୁ ଗୋଟେ କଦଳୀପତ୍ର ଆସିଛି। ଆଉ କଦଳୀପତ୍ରରେ ଏକାଠି ବସିକି ଖାଇବା, ଏମିତି ହସ ଖୁସି କରିକି ଖାଇବା, କେତେ ଯେ ଖୁସି କହନ୍ତୁନି। କାହାକୁ କାହାକୁ ଭଲ ବି କମେଣ୍ଟ କରିବେ। ଏଠି ଦେଖନ୍ତୁ, ଭାଇ ସମସ୍ତେ ବାଣ୍ଟି ଦେଉଛନ୍ତି, ମାନେ ବଢ଼ା ବଢ଼ିରେ ବି ସାହାଯ୍ୟ କରିଦେଉଛନ୍ତି। ଆଉ ତ ମିଶିକି ଖାଇଲେ ଏତେ ଭାତ ଖାଇ ହେଇଯାଏ ଯେ ଆପଣ ବିଶ୍ୱାସ କରିବେନି। ଆମର ତ ଭାତ ମାନେ ସରିଗଲା, ଆଉ ଥରେ ହିଁ ରାନ୍ଧିବାକୁ ପଡ଼ିଲା। ଅବଶ୍ୟ ରାନ୍ଧିଦେଲି ସିନା, କେହି ଖାଇଲେନି, କିନ୍ତୁ ଯେତିକି ରାନ୍ଧିଥିଲି ସମାନ ପୁରା ହେଇଗଲା। ଯଦି ସମସ୍ତେ ଅଲଗା ଅଲଗା ଖାଇଥାନ୍ତେ, ନିହାତି ବଳିଥାନ୍ତା। କିନ୍ତୁ ଏମିତି କିଛି ବି ମାନେ ଗୋଟେ ଏତେ ଖୁସି ଲାଗିଲା। ଆମେ ଛୁଆବେଳେ ଆମ ଭାଇନା ତିନି ଭାଇ, ଆମେ ତିନି ଭଉଣୀ, 6-7 ଜଣ ଯାକ ଖାସ୍ କରିକି ହବିଷ ଭାତ ହିଁ ଏମିତି ଖାଉ, ଅରୁଆ ଭାତ, କାନ୍ଧିଆ ପାଗ। ଆଜି ସେଇ ଜିନିଷଟା ମନେ ପଡ଼ିଗଲା। ଦେଖନ୍ତୁ, ବାଇଗଣ ଚଟଣି ସମସ୍ତଙ୍କୁ ଦିଆ ହେଇଗଲା, କାକୁଡ଼ି ସାଲଡ଼ ଦିଆ ହେଇଗଲା, ଆଉ ଡାଲି ତରକାରୀ ଯାହା ଡାଲି ଆଉ ମାଛ ତରକାରୀ ହେଇଥିଲା, କଲରା ଚିପ୍ସ ହେଇଥିଲା, ପାମ୍ପଡ଼ ସମସ୍ତଙ୍କୁ ବଣ୍ଟା ହେଇଯାଉଛି। ଆଉ ଆପଣମାନେ କିଏ ବି ଯଦି ଖାଇବେ ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ କରୁଛି। ସେତେବେଳେ ତ ହସ ଲାଗୁଥିଲା, ଗୋଟେ ଖୁସି ମଜାରେ ଏମିତି ଖାଇଦେଉଥିଲୁ। ସେଠୁ ଡାଲି ବଢ଼ା ହେଲା। ଇଏ ଭାଇ ଷ୍ଟାଇଲ୍ କରିକି କେମିତି ବାଢ଼ୁଛି ଦେଖନ୍ତୁ। ଆଉ ମୋତେ ତ ହସ ଲାଗୁଥିଲା। ଅବଶ୍ୟ ମୋତେ ବେଶୀ କାମ କରିବାକୁ ପଡ଼ିଲାନି, ଏମାନେ ସମସ୍ତେ ମିଶିକି କରିଦେଲେ। ଆଉ ଏଠି ପାମ୍ପଡ଼, ବାପି ପାମ୍ପଡ଼ ସମସ୍ତଙ୍କୁ ଦେଉଛି। ସମସ୍ତେ ପାମ୍ପଡ଼ ନେଉଛନ୍ତି। ସମସ୍ତେ ମିଶିକି ବଢ଼ାବଢ଼ି କରିଦେଲୁ ଆଉ ସମସ୍ତେ ମିଶିକି ବି ଖାଇଦେଲୁ। ଦେଖନ୍ତୁ, ଆମର ସବୁ ଖାଇବା ରେଡ଼ି। ଆଉ ସମସ୍ତେ ଝୋଳ, ଆକ୍ଚୁଆଲି ଭାଇକି ଝୋଳ ଭଲ ସିଏ, ଆଉ ବାପି ଝୋଳ ଖାଇବେ, ତାଙ୍କୁ ଅଲଗା ବାପି ଭାଇନାଙ୍କୁ ଦେଖନ୍ତୁ, ପୁରା ଖାଇଲା ଭଳିଆ।
ବାପି ଭାଇନା ପୁରା ଖାଇଲା ଭଳିଆ ଲାଗୁଛନ୍ତି, ମାଛଟାକୁ
ହେଇଗଲା, ସଇଲା।
ହେଲା, ଆଉ ଡେରି କରନି, ବଡ ହେଲା ମାନେ ଚାଲିଲା।
ସମ୍ଭାଳି ହଉନି ନା କଣ?
ନାଇଁ, ବଡ ହେଇକି କିଏ ରଖିବ?
ଖାଅ ଖାଅ ଖାଅ, ଆରମ୍ଭ କର।
ବୋଲ, ମୋର ଟେନସନ ପଶିଲେ।
ଏ ବୋଉ କେଡେ ଜୋରେ ବାଡେଇ ହେଲା ତାର। ହଉ, କଣ ହେଇଛି ଖାଇବା କହ।
ବଢିଆ ହେଇଛି।
କିଛି ଭଲ।
କରିଦଉନ ଟିକେ, ଭିଡ଼ିଓ କଲ୍ ଅନ୍ କଲ, ଅନ୍ କଲ, ଦେଖିବ ଦେଖିବ, ଦେଖ କେଡ଼େ ବଡ଼।
ଏଠି ଆମେ ଖାଉଛୁ ଆଉ ମିସ୍ କରୁଛୁ ପାପୁ ଆଉ ଗୁନୁ ଲିଙ୍କିକି। ସେ ତିନି ଜଣ ଆସିଥିଲେ ହେରି। ଜିସା ତ ଏମିତି ଆମିଷ ଖାଏନି, ମିଶିକି ଖାଇନଥାନ୍ତା, କିନ୍ତୁ ଏଇ ତିନି ଜଣ ଖାଇଥାନ୍ତେ। ଏଇ ତିନି ଜଣ ଆସିଥିଲେ ଆହୁରି ମଜା ଲାଗିଥାନ୍ତା। ସେଇ କଥା କହିକି ବାପି ଭିଡ଼ିଓ କଲ୍ କରୁଥିଲା ସାନ ମାଇଁକି। ଆଉ ମୁଁ ଏଠି କ'ଣଟା ଗୋଟେ ଦରକାର ହେଲା, ଉଠିକି ଯାଇଛି। ତାଙ୍କ ସାଙ୍ଗରେ ଖାଉଥିଲି ଆକ୍ଚୁଆଲି, ଉଠିକି ଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଏମିତି ଏକାଠି ବସିକି ଖାଇବା, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ଏଠି ମୁଁ ବି ବସିକି ଖାଉଛି। ଦେଖନ୍ତୁ, ସବୁ ସଫା। ଆଉ ଆପଣ ହସିବେ ଶୁଣିକି, ମାଛ ମୁଣ୍ଡ ପାଇଁ ଏଠି ସମସ୍ତେ ବାଡ଼ିଆ ପିଟା। କେବଳ ସାରେ ଆଉ ଭାଇ ଖାଆନ୍ତିନି। ଆଉ ମୋ ଝିଅ, ମୁଁ, ଇଏ ବୁବୁ, ବାପି ସମସ୍ତଙ୍କ ମୁଣ୍ଡ, ମାଛ ମୁଣ୍ଡ ବହୁତ ଭଲ। ତେଣୁ ସମସ୍ତଙ୍କ ପାଇଁ ପୁରା ମାନେ ସମସ୍ତେ କହିଲେ ଆମେ ଖାଇବୁ।
ଖାଇବା ସରିଗଲା ସମସ୍ତଙ୍କର, ଆଉ କାମ ବି ସରିଲାଣି, ଖାଲି ବାସନ ମାଜିବାକୁ ପଡ଼ିଛି, ଅଳ୍ପ ତ ବାସନ ପଡ଼ିଛି।
ଶେଷକୁ ମୁଁ ଆଉ ଝିଅ ହିଁ ଖାଇଲୁ।
ଏଠି ଆଇସ୍କ୍ରିମ୍ ଝିଅ ଖାଉଥିଲା। ଆକ୍ଚୁଆଲି ତାର ମୋର ଗୋଟେ ହିଁ ଆଇସ୍କ୍ରିମ୍ ଖାଇବୁ, ଆଉ ସମସ୍ତେ ଗୋଟେ ଗୋଟେ ହେଇଗଲା। ଆଉ ମେମ୍ବର ଟିକେ ବୁବୁ ଆସିବାର ନଥିଲା, ଆସିଲା ହାରି।
ଯାଉଛି ମାମା।
କ'ଣ ଟେଷ୍ଟି ନା?
ବୋଇ ଯାଉଛି ନା।
ଏଠି ଝିଅର ମୋର ଗୋଟେ ଆଇସ୍କ୍ରିମ୍ ସେୟାର କରୁଛୁ। ବାୟାଣୀ କେମିତି ଖାଉଛି ଦେଖ। ବହୁତ ଟେଷ୍ଟ ଲାଗୁଥିଲା ଆଇସ୍କ୍ରିମ୍ଟା। ଆଉ ଖାଇବା ସାରିଲା ପରେ ତ କିଛି ଗୋଟେ ମିଠା ଖାଇବା ଦରକାର ନା।
ଦେଖନ୍ତୁ, କଲରିଂ ପାସ୍ତା ହେଇଛି, ହ୍ୱାଇଟ୍ ଆଉ ଗ୍ରୀନ୍, ଅରେଞ୍ଜ ଏମିତି ଆସିଛି ତିରଙ୍ଗା ପାସ୍ତା। ଆଉ ଆଣିଲେଣି ସକାଳୁ, ପିମ୍ପୁଡ଼ି ରାଜ କରୁଛନ୍ତି ସବୁଥିରେ ପିମ୍ପୁଡ଼ି। ଏକୁ ଆକ୍ଚୁଆଲି ଭାଇ ଆଣିଥିଲା କେକ୍ ଏଇଟା, ଏଇ ଡାଲିଟା, ଏଇଟା ସବୁ ଭାଇ ଆଣିଥିଲା। ମୋତେ ଥୋଇବାକୁ ପଡ଼ିବ। ରାସନ ଥୋଇଦିଏ ଆଗ, ସବୁ ପିମ୍ପୁଡ଼ି ହେଇଗଲେଣି ରାସନରେ। ଥୋଇଦିଏ ମୁଁ।
ଖାଇସାରିକି ଟିକେ ଏମିତି ସମସ୍ତଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହଉ ହଉ ଟାଇମ୍ ହେଇଗଲା। ଆକ୍ଚୁଆଲି ୟାକୁ ସବୁ ସକାଳୁ ଆସିଥିଲା, ମୁଁ ଥୋଇ ନଥିଲି କାମ ବ୍ୟସ୍ତରେ। ଆଉ ତାକୁ ସବୁ ସଜେଇକି ଥୋଇଦେବି, ନହେଲେ ତ ପିମ୍ପୁଡ଼ି ଯାହା ହେଉଛନ୍ତି ପୁରା ନାହିଁ ନଥିଲା। ଆଉ ଯାହା ନାହିଁ ସବୁ ବାହାର କରିଦେବି, ଯାହା ମାନେ ଅଛି ପ୍ୟାକେଟ୍ରେ ସବୁ ଥୋଇଦେବି ଏଇ ଭିତରେ, ନହେଲେ ପିମ୍ପୁଡ଼ି ଆଉ ରାତିରେ ମୂଷା କିଛି ରଖିବେନି, ସବୁ କାଟି କୁଟି ଥୋଇ ଦେଇଥିବେ। ତେଣୁ ଏଇ ଭିତରେ ହିଁ ମୁଁ ଥୋଇ ଦେଇକି ଚାବି ରଖିଦିଏ, ଆଉ ମୂଷା ଯାଇପାରେନି। ଏଇ ଜିନିଷ ବାହାର କରିକି ଡବାରେ ସବୁ ଥୋଇଦେବି। ଯେଉଁଟା ଟିକେ ଟିକେ ସରିଯାଇଛି ତାକୁ ଡବାରେ ଥୋଇଦେବି, ଆଉ ଯାହା ସରିନି ତାକୁ ରଖିଦେଇଛି, ଯେତେବେଳେ ଦରକାର ହେବ କାଢ଼ିବି। ଏମିତି ବି ବେସନ, ହଳଦୀ ଆଉ ଗୋଲମରିଚ, ବୁଟ ଡାଲି ଏଗୁଡ଼ା ସରିଯାଇଥିଲା, ଜିରା ଗୁଣ୍ଡ ଏମିତି ସରିଯାଇଥିଲା, ସେଗୁଡ଼ା ଥୋଇଦେବି ସବୁ। ଥୋଇସାରିକି ସନ୍ଧ୍ୟା ଦେବି, ଯେହେତୁ ଡେରି ହେଲାଣି। ତାପରେ ଏମାନେ ବି ଯିବେ ହେରି ବାହାରିଛନ୍ତି। ଦେଖାଯାଉ, କହୁଛି ତ ରହିବାକୁ, କ'ଣ କରୁଛନ୍ତି ଦେଖାଯାଉ, ରହିବେ କି ଯିବେ। ଯଦି ବି ରହିବେ ତାଙ୍କ ପାଇଁ ପୁଣି କ'ଣ କରିବାକୁ ପଡ଼ିବ। ଆଉ ଦେଖାଯାଉ, କିଛି ଠିକ୍ ହେଇନି। ତଥାପି ଚା କରିବି। ଶୋଇଛନ୍ତି ସମସ୍ତେ, କଥାବାର୍ତ୍ତା ହେଇକି ସମସ୍ତେ ଶୋଇପଡ଼ିଲେ। ତାପରେ ମୁଁ ଏପଟେ ସଉଦା ରଖିଦେଉଛି, ମନ୍ଥଲି ଚୁଡ଼ା ହିଁ ରଖିଦେଉଛି ଡବାରେ। ବର୍ଷା ଦିନ ଯେହେତୁ ଅଳ୍ପ ଚୁଡ଼ା ଆଣୁଛନ୍ତି, ନହେଲେ ପିତୁକୁଳିଆ ହେଇଯାଉଛି, ନଷ୍ଟ ମାନେ ଭଲ ଲାଗୁନି ଖାଇବାକୁ, ଫୋପଡ଼ା ହେଉଛି। ତେଣୁ ଚୁଡ଼ା ଏପଟେ ରଖିଦେଲି, ସବୁ ଆସ୍ତେ ଆସ୍ତେ ରଖିଦେବି। ତାପରେ ଏଠି ଆସିଲି, ଚା କଲି। ଏଠି ବାପି ଆଉ ବୁବୁ କୋଲ୍ଡ କଫି ନିଜେ କରିକି ବୁବୁ କୋଲ୍ଡ କଫି ପିଉଛି, ଆମକୁ ବି ଚା କରିକି ଦେଇଛି। ବାପି ଏଠି କେମିତି ମୁହଁ ଲୁଚଉଛି, କହୁଛି ତୋ ଘରକୁ ଆସିବାକୁ ଏଇଥିପାଇଁ ଭୟ ଲାଗୁଛି। ଆଉ ଏଠି ବି ସାର୍ ଚା ପିଉଛନ୍ତି, ମୁଁ ବି ପିଇବି, ରଖିଛି ମୋ ପାଇଁ। ଏଠି ଭାଇର ସାଙ୍ଗ ଆଉ ଭାଇ ଚା ପିଉଛନ୍ତି। ଚା ପିଇ ସାରିଲା ପରେ ସେମାନେ ପଳେଇବେ। ଆଉ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏତିକି ହିଁ ଭିଡ଼ିଓ କରିଛି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।